ମୋହନଙ୍କ ଦେଖା ମିଳିଲାନି। ନବୀନଙ୍କୁ ଭେଟି ଘରକୁ ଫେରିଲେ ପ୍ରଶାନ୍ତଙ୍କ ଭାଇ ସୁଶାନ୍ତ। ଦର୍ଶକ ବନ୍ଧୁ, ଏହାରି ଭିତରେ କାଶ୍ମୀରର ଗୁଳିକାଣ୍ଡକୁ 10 ଦିନ ହେଲାଣି। ରାତି ପାହିଲେ ପ୍ରଶାନ୍ତଙ୍କ ଏକଦଶାହ ହେବ। ଏଥିପାଇଁ ପ୍ରଶାନ୍ତଙ୍କ ବଡ଼ ଭାଇ ସୁଶାନ୍ତ ଶତପଥୀ ଏପରି ସମୟରେ ତାଙ୍କ ପରିବାର ନିକଟରେ ପହଞ୍ଚି ତାଙ୍କୁ ସାହସ ଦେବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିବାକୁ ଭୁବନେଶ୍ୱର ଆସିଥିଲେ। ଦୀର୍ଘ 2 ଘଣ୍ଟା ଅପେକ୍ଷା କରିବା ପରେ ବି ମୁଖ୍ୟମନ୍ତ୍ରୀଙ୍କୁ ସେ ଭେଟି ନ ପାରି ନବୀନ ନିବାସ ଯାଇ ନବୀନ ପଟ୍ଟନାୟକଙ୍କୁ ଭେଟି ଏକଦଶାହକୁ ଯିବାକୁ ନିମନ୍ତ୍ରଣ କରିଛନ୍ତି। ତେବେ ପହଲଗାଁଓ ଆତଙ୍କବାଦୀ ଆକ୍ରମଣରେ ମୃତ ବାଲେଶ୍ୱରର ପ୍ରଶାନ୍ତ ଶତପଥୀଙ୍କ ଆସନ୍ତା 30 ତାରିଖରେ ଏକଦଶାହ ହେବ। ଏଥିପାଇଁ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ପ୍ରଶାନ୍ତଙ୍କ ବଡ଼ ଭାଇ। ନବୀନ ସୁଶାନ୍ତଙ୍କ ଆସିବା କଥା ଶୁଣି ତାଙ୍କୁ ତୁରନ୍ତ ଆସି ଦେଖାକରି ତାଙ୍କ ସହ କଥା ହୋଇଥିଲେ। ନବୀନଙ୍କ ସହ କଥା ହୋଇ ପ୍ରଶାନ୍ତ ଏକାଦଶାହରେ ସାମିଲ ହେବାକୁ ଅନୁରୋଧ କରିଛନ୍ତି ଏବଂ ଶୋକ ସନ୍ତପ୍ତ ପରିବାରକୁ ନବୀନ ସମବେଦନା ଜଣାଇଛନ୍ତି। ତେବେ ଜମ୍ମୁ କାଶ୍ମୀରର ପହଲଗାମରେ ଘଟିଥିବା ଆତଙ୍କବାଦୀ ଗୁଳିମାଡ଼ର ଶିକାର ହୋଇଥିଲେ ଜଣେ ଓଡ଼ିଆ ପର୍ଯ୍ୟଟକ। ବାଲେଶ୍ୱର ସଦର ବ୍ଲକ ସାରଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଦିଅର ପ୍ରଶାନ୍ତ ଶତପଥୀ ଆତଙ୍କବାଦୀଙ୍କ ଦ୍ୱାରା କରାଯାଇଥିବା ଗୁଳିମାଡ଼ର ଶିକାର ହୋଇ ମୃତ୍ୟୁବରଣ କରିଥିଲେ। ତେବେ ସେ 19 ତାରିଖ ଦିନ ପତ୍ନୀ ପ୍ରିୟଦର୍ଶିନୀ ଆଚାର୍ଯ୍ୟ ଓ ପୁଅ ତନୁଜଙ୍କୁ ନେଇ କାଶ୍ମୀର ବୁଲିବାକୁ ଯାଇଥିଲେ। ପୁଅ ଓ ପତ୍ନୀଙ୍କ ସହିତ ବୁଲୁଥିବା ବେଳେ ଆତଙ୍କବାଦୀମାନେ ପର୍ଯ୍ୟଟକମାନଙ୍କ ଉପରେ ଅତର୍କିତ ଭାବେ ଗୁଳି ଚଳାଇଥିଲେ। ମୃତ୍ୟୁ ପରେ ଗାଁରେ ଶୋକର ଛାୟା ଖେଳିଯାଇଥିଲା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।